ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ। ଓଡ଼ିଶା ମାଟିର ଝିଅ ହେଲେ ଦେଶର ମହାମହିମ ରାଷ୍ଟ୍ରପତି। ଦେଶ ପାଇଲା ନିଜର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ। ଆଜି ଆମ ପାଇଁ ଗର୍ବ ଓ ଗୌରବର ବିଷୟ, ଓଡ଼ିଶା ଝିଅ ହେଲେ ଦେଶର ପ୍ରଥମ ନାଗରିକ। ମୟୂରଭଞ୍ଜ ଜିଲ୍ଲା ବୈଦପୋଷି ଗାଁରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁରୁ ଆସି ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ତାଙ୍କୁ ଦେଖି ଆଜି ଜାଣିବାକୁ ମିଳୁଛି ଯେ ପରିଶ୍ରମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳେ। କାଲି ଯେଉଁ ଦ୍ରୌପଦୀ ମୁର୍ମୁ ଦୁଃଖରୁ ନିଜର ଭବିଷ୍ୟତ ଆରମ୍ଭ କରିଥିଲେ, ଆଜି ସେ ସାରା ଦେଶକୁ ଖୁସି ବାଣ୍ଟି ଚାଲିଛନ୍ତି। ଆଜି ସେହି ଅନନ୍ୟ ପ୍ରତିଭାର ଅଧିକାରିଣୀ, ଓଡ଼ିଶାର ଗର୍ବ ଗୌରବ ମଣ୍ଡନ କରି ଏକ ସ୍ୱର୍ଣ୍ଣିମ ଇତିହାସ ରଚୟିତା ତଥା ସାରା ଭାରତବର୍ଷର ସର୍ବପ୍ରଥମ ଆଦିବାସୀ ମହିଳା ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ବିଜୟୀ ହୋଇଛନ୍ତି। ତେବେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସମସ୍ତ ଓଡ଼ିଆଙ୍କ ବିଜୟ। ସାରା ଦେଶବ୍ୟାପୀ ତାଙ୍କ ବିଜୟର ସେଲିବ୍ରେସନ କରାଯାଉଛି। ବିଶେଷ କରି ଓଡ଼ିଶାବାସୀଙ୍କ ମଧ୍ୟରେ ବେଶୀ ଆନନ୍ଦ ଦେଖିବାକୁ ମିଳିଛି ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ। ରାଜ୍ୟବ୍ୟାପୀ ନାଚି ଗାଇ ତାଙ୍କର ବିଜୟକୁ ସେଲିବ୍ରେସନ କରାଯାଇଥିବା ବେଳେ ଏହି ବିଜୟ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପି ଅଫିସରେ ବିଜୟ ଉତ୍ସବ ପାଳନ କରାଯାଇଛି। ଝାରସୁଗୁଡ଼ା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଏହି ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ସଦସ୍ୟମାନେ ପାରମ୍ପରିକ ବାଜାର ତାଳେ ତାଳେ ନୃତ୍ୟ କରିଥିଲେ। ମିଠା ବଣ୍ଟନ ମଧ୍ୟ କରାଯାଇଥିଲା। ଟଙ୍କଧର ତ୍ରିପାଠୀ, ବଲବିନ୍ଦର ସିଂ, ବିମଲେନ୍ଦୁ ଭୋଇ, ନେତାଜୀ ପଟ୍ଟନାୟକ, ତ୍ରିନାଥ ଗୁଆଲ, ସୋନୁ ଥେନ୍ନଇ, ରାଜେଶ ଦାସ, ନାୱାଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ବାସ୍ତବରେ ବହୁତ ଗର୍ବ ଏବଂ ଗୌରବର ଦିନ। ଆଜି ଓଡ଼ିଶାର ନାଁ ଭାରତବର୍ଷର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପାଇଁ ଯାଉଛି। ଆଜି ଓଡ଼ିଶାର ଜଣେ ସାଧାରଣ ମହିଳା, ଆଦିବାସୀ ମହିଳା ଜଣେ ଆଜି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଏ ସୁଯୋଗ ଯଦି କିଏ ଆଣିଯାଇଛି ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ସେ ହେଉଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏ ସମସ୍ତ କାର୍ଯ୍ୟକ୍ରମର ସୂତ୍ରଧର ଓଡ଼ିଶା ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆମେ ଝାରସୁଗୁଡ଼ା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛୁ। ଆଜି ଜଣେ ସାଧାରଣ ପରିବାରର ସାଧାରଣ ମହିଳା ଜଣେ ରାଷ୍ଟ୍ରପତି ହେଉଛନ୍ତି, ଏ ଖୁସି ଆଜି ଝାରସୁଗୁଡ଼ା ସହରର ସମସ୍ତେ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି ଏ ଖୁସି ମନେଇବା ପାଇଁ। ଆପଣମାନେ ଦେଖୁଛନ୍ତି, ହସ ଉଲ୍ଲାସର ସହିତ ଆଜି ସମସ୍ତଙ୍କର ଛାତି କଣ୍ଡେ ମୋଟ ହୋଇଯାଇଛି। ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି। ଜଣେ ଓଡ଼ିଆ ହିସାବରେ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ନରେନ୍ଦ୍ର ମୋଦି ଆଜି ଜଣେ ସାଧାରଣ ପରିବାରର ଜଣେ ମହିଳାଙ୍କୁ ଆଜି ରାଷ୍ଟ୍ରପତି କରିଛନ୍ତି, ଜଣେ ଓଡ଼ିଆ ମହିଳାକୁ। ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ।
ଖୁସିର ଆମର ସୀମା ନାହିଁ ନା। ଆଜି ଗୋଟେ ସାଧାରଣ ପରିବାରରୁ ବାହାରିକି ଦେଶର ପ୍ରଥମ ନାଗରିକ ହୋଇଛନ୍ତି ଗୋଟେ ଓଡ଼ିଆ ଝିଅ। ଓଡ଼ିଶାରୁ ଆସିକି ସେ ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ଏ ଖାଲି ସମ୍ଭବ ଅଛି ମୋଦି ସରକାର ଭିତରେ ହିଁ ଏ ସମ୍ଭବ ଅଛି। ମୋଦି ସରକାର ଖାଲି କହିବା ନାହିଁ, କରିକି ଦେଖେଇଛନ୍ତି। ସେ କରିକି ଦେଖେଇଛନ୍, ଗୋଟେ ନାରୀ ସଶକ୍ତିକରଣର ପରିଚୟ ଦେଖେଇଛନ୍ ସେ। ଆଜି ଆମେ ବହୁତ ଖୁସି ଅଛୁ ଆଜି ସମସ୍ତେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.